ଆସନ୍ତାକାଲି ସାରା ଦେଶରେ ବାଜିବ ସାଇରନ୍। ଓଡ଼ିଶାରେ 12ଟି ସ୍ଥାନରେ ହେବ ମକଡ୍ରିଲ୍। ପୁରୀରେ ଏନ୍ଏସ୍ଜି ଟିମ୍। ସଚିବାଳୟରେ ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅତିରିକ୍ତ ମୁଖ୍ୟ ସଚିବ, ଅଗ୍ନିଶମ ଡିଜି ଉପସ୍ଥିତ। ଶତ୍ରୁ ଆକ୍ରମଣରୁ କିଭଳି ରହିବେ ସୁରକ୍ଷିତ, ସାଧାରଣ ନାଗରିକଙ୍କୁ ଦିଆଯିବ ପ୍ରଶିକ୍ଷଣ। ପାକିସ୍ତାନର ମିଛ କାହାଣୀକୁ ଗ୍ରହଣ କଲେନି ଜାତିସଂଘ ନିରାପତ୍ତା ପରିଷଦ ସଦସ୍ୟ। ପାଲଟା ପାକିସ୍ତାନ ଉପରେ ଉଠିଲା ପ୍ରଶ୍ନ। ପହଲଗାମ ଆକ୍ରମଣରେ ଲସ୍କର ତୋଏବା ଜଡ଼ିତ କି, ଉତ୍ତରଦାୟୀ କିଏ, ତାହା ସ୍ଥିର କରାଯାଉ ବୋଲି କହିଲେ ନିରାପତ୍ତା ପରିଷଦ ସଦସ୍ୟ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଭଦ୍ରକ ହଳଦୀଡିହ ବାଇପାସ୍ ସ୍ଥିତ ବାଣ ଗୋଦାମରେ ନିଆଁ। 8 ଗୁରୁତର, 2 ଜଣଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ଓଲଟିଲା ବସ୍, 20 ଆହତ। ବାଲେଶ୍ୱର ଉପକଣ୍ଠ କସିମିଳାରେ ଓଲଟିଲା, ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ଗାଡ଼ି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ମାନୁନାହାନ୍ତି ମମତା। ଦିନରେ ହଟାଇଥିଲେ, ରାତିରେ ଲଗାଇଲେ। ଦୀଘାରେ ପୁଣି ବଡ଼ ଅକ୍ଷରରେ ଲେଖିଲେ ଜଗନ୍ନାଥ ଧାମ। ସେପଟେ ଦିଦିଙ୍କୁ ରୋକଠୋକ ଶୁଣାଇଲେ ଗଜପତି। କହିଲେ, ଦୀଘା ମନ୍ଦିର ଜଗନ୍ନାଥ ଧାମ ନୁହେଁ। ଏବଂ କେରଳର ତ୍ରିଶୂରପୁରମ ଉତ୍ସବରେ ରମନ। ତେବେ ଭଡକ୍କୁନାଥଙ୍କ ପୂଜାରେ ସାମିଲ ହେଲା ଏସିଆର ସବୁଠାରୁ ଉଚ୍ଚ ବନ୍ଦୀ ହାତୀ। ଚଳିତ ବର୍ଷ ରମନର ସାମିଲ ହେବା ନେଇ ଦେଖାଦେଇଥିଲା ଆଶଙ୍କା।